ଗଣତନ୍ତ୍ରର ନିର୍ବାଚନ ପର୍ବରେ ସୁରୁଖୁରୁରେ ଶାନ୍ତିରେ ଚାଲିଛି। ରାୟଗଡ ଗାନ୍ଧିନଗର ସ୍କୁଲର 217 ନମ୍ବର ବୁଥରେ କୋରାପୁଟ ଲୋକସଭା କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା ଓ ତାଙ୍କ ପରିବାର ସଦସ୍ୟମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିବା ସହ ଏହି ମହାନ ପର୍ବରେ ଜନସାଧାରଣ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ନିବେଦନ କରିବା ସହ ସେ ବିଜୟ ଲାଭ କରିବା ନେଇ ସେ ଆଶାବାଦୀ ରହିଥିବା ପ୍ରକାଶ କରିଛନ୍ତି। ରାୟଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥିନୀ ଅନୁସୟା ମାଝୀଙ୍କ ମତଦାନ ରାୟଗଡ ଏମ୍ଆଇ ଡିଭିଜନ କାର୍ଯ୍ୟାଳୟ 227 ନମ୍ବର ବୁଥରେ ବିଜେଡି ବିଧାୟିକା ପ୍ରାର୍ଥିନୀ ଅନୁସୟା ମାଝୀ ନିଜର ମତଦାନ କରିବା ସହ ଏହି ମହାନ ପର୍ବରେ ଜନସାଧାରଣ ବହୁ ସଂଖ୍ୟାରେ ଭାଗ ନେବାକୁ ନିବେଦନ କରିବା ସହ ବିଜୟ ଲାଭ କରିବା ନେଇ ସେ ଆଶାବାଦୀ ରହିଥିବା ପ୍ରକାଶ କରିଛନ୍ତି।
ଆଜି ଆମେ ଏଠାରେ ଭୋଟ ଦେବା ପାଇଁ ଆସିଛୁ। ଜନସାଧାରଣ ମଧ୍ୟ ବହୁ ଉତ୍ସାହର ସହିତ ଏଠାରେ ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି। ସମସ୍ତେ 5 ବର୍ଷ ଅପେକ୍ଷା କରିଥାନ୍ତି ଯେ ନିଜର ମତଦାନ ଦେବା ପାଇଁ। ନିଜର ମତଦାନରେ ସେମାନେ ବାଛିଥାନ୍ତି, ଏମପି, ଏମଏଲଏକୁ ବାଛିଥାନ୍ତି। ତ ନିଶ୍ଚିତ ଭାବରେ ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ ଆମ ସହିତ ଅଛି, ଭଲ ପାଇବା ଆମ ସହିତ ଅଛି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଜନତା ଦଳର।
ବହୁତ ଉତ୍ସାହିତ ଅଛି। ଏଇଟା ଆଜି ସମ୍ବିଧାନର ଗୋଟେ ପର୍ବ। ଏଇଟା ସମ୍ବିଧାନ ଆମେ ଅଧିକାର ଦେଇଛି କି ଗୋଟେ ଭୋଟ ରାଜାର ଯେତେ, ଗୋଟେ ଭୋଟ ପ୍ରଜାର ସେତେ, ଗୋଟେ ଭୋଟ ଭିଲେନର ଯେତେ, ଗୋଟେ ଭୋଟ ଚାଷୀମାନଙ୍କର ବି ସେତିକି। ଆଣ୍ଡ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିବାକୁ ଚାହୁଁଛି କି ଆପଣମାନେ ବହୁ ମାତ୍ରାରେ ଆସିକିନା ଭୋଟ କରନ୍ତୁ। ଏ ଅଧିକାର ଯେଉଁ ଅଛି, ଆମକୁ 5 ବର୍ଷ ଥରେ ମିଳେ, ଯେଉଁଠିକି ଆପଣ ଡିସାଇଡ଼୍ କରିବେ କି ଆପଣ ପ୍ରତିନିଧି ଦିଲ୍ଲୀରେ କିଏ ଆପଣ ପାଇଁ ଲଢ଼ିପାରିବ, ଆପଣ ରିପ୍ରେଜେଣ୍ଟେଟିଭ୍ କିଏ ହେଇପାରିବ, ସ୍ଥାନୀୟ ସମସ୍ୟା କିଏ ଉପସ୍ଥାପନ କରିବ। ସେ କ୍ୟାଣ୍ଡିଡେଟ୍ ମାନେ ଯେତେ ଅଛନ୍ତି, ତାଙ୍କୁ ଆପଣ ଭାବିଚିନ୍ତି ଭୋଟ ଦିଅନ୍ତୁ। ମାତ୍ର ଯେମିତି ହେଲେ ବି ଭୋଟ ୟୁଜ୍ କରନ୍ତୁ। ବହୁ ମାତ୍ରାରେ ଭୋଟ କରିବା ପାଇଁ ଫର୍ଷ୍ଟ ଟାଇମ୍ ଭୋଟର, ଯୁବକମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ଅପିଲ କରୁଛି, ଗୋଟେ ସମ୍ବିଧାନର ଅଧିକାରକୁ ଆପଣମାନେ ଯେମିତି ହେଲେ ବି ପାଳନ କରିକିନା ବହୁତ ମାତ୍ରାରେ ଭୋଟ କରିବେ ବୋଲି କରୁଛି। ଆମର କ୍ୟାମ୍ପେନ୍ ବହୁତ ଭଲ ଥିଲା ଆଣ୍ଡ ଆମେ ବହୁତ ପଜିଟିଭ୍ ଅଛି କି ଆମେ ଭଲ ପ୍ରଦର୍ଶନ କରିବୁ।
ଆପଣ କେତେ ଆଶାବାଦୀ ଅଛନ୍ତି ଆଉ ଆପଣ କେମିତି ଆଶାବାଦୀ ଅଛନ୍ତି?
ଆମେ 2 ମାସ ଧରିକିନା ସବୁ ଗାଁ ଗଳି ପଞ୍ଚାୟତ ପହଞ୍ଚିଲୁ, ବଡ଼ ବଡ଼ ମିଟିଂ କଲୁ, ସଭା କଲୁ। ବୁଥ୍ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ହେଇଛି। ଆମେ ବହୁତ ଆଶାବାଦୀ ଅଛୁ କି ଏଥର ନିଶ୍ଚିତ ଭାବରେ ଆମେ ବହୁତ
ମୋ ନାଁ ପ୍ରଦୀପ୍ତା ଦାସ। ଭୋଟ ଦେଇକି ତ ବହୁତ ଖୁସି ଅଛି, କାରଣ ଭୋଟ ଦେବାଟା ପ୍ରତ୍ୟେକ ନାଗରିକଙ୍କର ଗୋଟେ ପରମ କର୍ତ୍ତବ୍ୟ। ଆମେ ବି ଆସିଛୁ, ଆମର ଗୋଟେ ଉପଯୁକ୍ତ ପ୍ରାର୍ଥୀ ବାଛିକି ଦେଇଛୁ। ଆମେ ଯାହାକୁ ଯିଏକି ଆମର ସୁଖ ଦୁଃଖରେ ଆମ ସହିତ ରହିପାରିବ, ଆମ ଅଞ୍ଚଳର ମଙ୍ଗଳ କରିପାରିବ, ଆମେ ଗୋଟେ ସେମିତି ପ୍ରାର୍ଥୀଙ୍କୁ ବାଛିକି ଦେଇଛୁ। କିନ୍ତୁ ହାର ଜିତ ତ ଦୁନିଆର ନିୟମ, ସେଟା ସମୟ ଆସିଲା ପରେ ଜଣାପଡ଼ିବ। ଆମେ ଯାହାକୁ ଉତ୍ତମ ପ୍ରାର୍ଥୀ ବୋଲି ବାଛିଛୁ, ସେ ପ୍ରକୃତରେ ଉତ୍ତମ କି ନୁହେଁ।
ଲତା ପଟ୍ଟନାୟକ। ସାବ୍ୟସ୍ତ କରି ବହୁତ ଖୁସି ଅଛି। ଆଉ ମୁଁ ଚାହେଁ ମାନେ ଯିଏକି ଆମ ଜିଲ୍ଲାକୁ, ରାଜ୍ୟକୁ ଯିଏ ପ୍ରୋଗ୍ରେସ୍ କରିପାରିବ, ସେମିତି ଆମେ ଚାହୁଁ ଆମ ନେତା। ଗୋଟେ ଲୋକସଭା ଆଉ ଗୋଟେ ବିଧାନସଭାରେ। ଆମର ନେତା ଏମିତି ହେବା ଦରକାର, ଯିଏକି ଆମ ପାଇଁ କିଛି କରିପାରିବ, ଆମ ରାଜ୍ୟ ପାଇଁ କିଛି କରିପାରିବ, ଆମ ଜିଲ୍ଲା ପାଇଁ କରିପାରିବ, ସେମିତି ଦରକାର। ଆମର ଭଲ ପାଇଁ, ଆମର ଜିଲ୍ଲାର ପ୍ରୋଗ୍ରେସ୍ ପାଇଁ, ଆମ ରାଜ୍ୟର ପ୍ରୋଗ୍ରେସ୍ ପାଇଁ ସେମିତି ନେତା ଆମେ ଚାହୁଁଛୁ। ହଁ, ମୁଁ ତ ଆଶା କରୁଛି, ମୁଁ ସେମିତି ବ୍ୟକ୍ତିକୁ ବାଛିଛି।
ସେହିପରି ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ ବାଳିକା ବିଦ୍ୟାଳୟରେ ତାଙ୍କ ପରିବାର ସଦସ୍ୟମାନଙ୍କ ସହ ମତଦାନ ସାବ୍ୟସ୍ତ କରିଥିବା ଦେଖାଦେଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।